ନମସ୍କାର, ମୁଁ ସୁଦୀପ୍ତା, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଜାତୀୟ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ଦୋକାନ ବଜାର ଖୋଲିବାର ଦେଖିବାକୁ ମିଳିଛି ବାଲିଗୁଡ଼ା ସହରରେ। ଆଜି ଯାଏ ଥମୁନି ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ାରେ କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ ଆରମ୍ଭ କରିଛନ୍ତି। ବାଲିଗୁଡ଼ାରେ ଘରୋଇ ବସ୍ ମାଲିକ ସଂଘ, ଦକ୍ଷିଣକାଳୀ ଅଟୋ ମାଲିକ ସଂଘ ଏବଂ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଲୋକେ ବି କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି, କିନ୍ତୁ ବାଲିଗୁଡ଼ା ବଣିକ ସଂଘ ସମର୍ଥନ ଜଣାଇନଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରେ ବସ୍, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଖୋଲା ରହିଛି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜି ନାହିଁ। କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ଏହି କାର୍ଯ୍ୟରେ କଂଗ୍ରେସ ବ୍ଲକ ସଭାପତି ଆଇବର ନାୟକ, ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ବରିଷ୍ଠ କଂଗ୍ରେସ ନେତା ଦଣ୍ଡପାଣି ନାୟକ, ପରମପଙ୍ଗା ସରପଞ୍ଚ ଅରୁଣ କୁମାର ନାୟକ, ସୁଧୁର ନାୟକ, ପିଣ୍ଟୁ ଆଚାର୍ଯ୍ୟ ଓ ବହି କଂଗ୍ରେସ କର୍ମୀ ଯୋଗଦେଇ ବନ୍ଦ ଡାକରାକୁ ସଫଳ କରିବାର ଦେଖିବାକୁ ମଧ୍ୟ ମିଳିଛି। ମୋଟର ସାଇକେଲ ସହର ପରିକ୍ରମା କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।